ଏ ଜୀବନ, ଏ ବୈଶାଳୀ, ଆରେ ଆସ ଆସ, ତାକୁ ବନ୍ଦାପନା କରି ଘରକୁ ନବ। ଆରେ ଜୀବନ, ଆରେ କୁଆଡେ ଗଲ? ଆରେ ଆସ ରେ। ଆରେ ତାକୁ ବନ୍ଦାପନା କରି ଘରକୁ ନବ, ଆସ ରେ।
ବାବା, ବାବା।
ଏ ଜୀବନ, ଜୀବନରେ।
ଏସବୁ ଦଶ କର୍ମ ପାଇଁ ଆସିଛି ବାବା, ଏ କୁମାରର ବାହାଘର ପାଇଁ ନୁହଁ। ଆମ କୁମାର ପା ମରି ଯାଇଛି।
ଜୀବନ, ଏ ଜୀବନ, ହଁ, ମୁଁ ଜାଣିଛି ରେ ଜୀବନ।
ହଁ ବାବା।
ମୋ କୁମାରଟା ମରିଯାଇଛି। ଆରେ ଏଇ କାନ୍ଧରେ ବହି, ଏଇ କାନ୍ଧରେ ବହି ମୁଁ ତାକୁ ମଶାଣିରେ ନେଇ ରହିଯାଇଛି ରେ ଜୀବନ। ଆଉ ତାରି ମୁହଁରେ ମୁଁ ନିଜେ ନିଆଁ ଦେଇ ସାରିଛି। ହେଲେ ଜୀବନ, ହେଲେ ମୋ ମନଟା କାହିଁ ବୁଝୁନି ରେ ଜୀବନ? ମୋ ମନଟା ଜମାରୁ ବୁଝୁନି।
ବାବା, ମୁଁ ବି ନିଜକୁ ନିଜେ ବିଶ୍ୱାସ କରିପାରୁନି। ଏଇ ହାତରେ କୁମାରକୁ ଜୁଇରେ ଶୁଆଇ ଦେଇ, ଏଇ ହାତରେ ତାକୁ ମୁଁ କାଗିନି ଦେଇ, ମତେ ଯେମିତି ଲାଗୁଛି ଆମ କୁମାର ମରିନି, ଆମ କୁମାର ବଞ୍ଚିଛି, ବଞ୍ଚିଛି ଆମ କୁମାର।
ଏ ଜୀବନ, ଜୀବନରେ ଏଇ ଲୋକମାନେ କଣ କହୁଛନ୍ତି ଜାଣିଛୁ?
ବାବା।
ଲୋକମାନେ ସମସ୍ତେ କହୁଛନ୍ତି, ଲୋକମାନେ ସମସ୍ତେ କହୁଛନ୍ତି ମୁଁ କୁଆଡେ ଗୁଣ୍ଡା ଲଗେଇ ମୋ କୁମାରଟାକୁ ମାରି ଦେଇଛି। ଏ ଆରେ ଜୀବନ, ଜୀବନରେ।
ବାବା।
ତୁ ସତ କହିଲୁ? ଆରେ କୋଉ ବାପା କଣ ତା ପୁଅକୁ ମାରିପାରିବ? ଏ ଜୀବନ, ଆରେ ଯେତେ ହେଲେ ମୁଁ ପୁରା ତା ବାପା।
କାହିଁକି ଆପଣ ସେ କଥା ସବୁ ଶୁଣି ନିଜ ମୁଣ୍ଡଟା ଖରାପ କରୁଛନ୍ତି କହିଲେ? ଯାଆନ୍ତୁ ବାପା, ମେଡିସିନ ଖାଇ ଆପଣ ଟିକେ ରେଷ୍ଟ ନେବେ, ଯାଆନ୍ତୁ।
ଆରେ, ହଁ, ତୁ ଠିକ କଥା କହିଛୁ ରେ ମା। ମୋର ମେଡିସିନ ଖାଇ ନିହାତି ଦରକାର। ହଁ, ମୁଁ ମେଡିସିନ ଖାଇ ରେଷ୍ଟ ନେବା ନିହାତି ଦରକାର ମୋର। ହଁ, ମୋର ମେଡିସିନ ଖାଇ ନିହାତି ଦରକାର। ହଁ, ଯିବ, ମୁଁ ମେଡିସିନ ଖାଇ ରେଷ୍ଟ ନେବା ନିହାତି ଦରକାର। ହଁ, ମୁଁ ମେଡିସିନ ଖାଇବି, ମୁଁ ମେଡିସିନ ଖାଇବି, ମୋର ମେଡିସିନ ଖାଇ ନିହାତି ଦରକାର।
ଦେଖୁଛ ବୈଶାଳୀ, ତମେ ଦେଖିପାରୁଛ ବାପାଙ୍କ ପାଗଳାମିଟା ଦିନକୁ ଦିନ ବଢି ଚାଲିଛି।
ସେଥିପାଇଁ ଦାୟୀ ହଉଛ କେବଳ ତମେ। ତମେ ଲୋକ ଏବେ କୁମାରକୁ ମାରି ଦେଇଛ, ମାରି ଦେଇଛ, ମାରି ଦେଇଛ।
ମତେ ବିଶ୍ୱାସ କର, ମୁଁ କୁମାରକୁ ମାରିନି, ମତେ ବିଶ୍ୱାସ କର।
କଣ କହିଲ? ତମେ କୁମାରକୁ ମାରିନ?
ନାଇଁ।
ତମେ ମାରି ଦେଇଛ, ମୁଁ ଠିକ ଜାଣିଛି ତମେ କୁମାରକୁ ମାରି ଦେଇଛ। ଆରେ ଶୁଣ, ସମସ୍ତେ ତମ ପାଖରୁ, ତମେ ସମସ୍ତଙ୍କ ପାଖ ଅଭିନୟ କରିପାର, ହେଲେ ମୋ ପାଖ ନୁହଁ। ମୁଁ ଠିକ ଜାଣିଛି ତମେ କୁମାରକୁ ମାରି ଦେଇଛ, ମାରି ଦେଇଛ ତମେ। ଯାଅ। ଆଉ କିଛି କୁହନି, କେବଳ ତମର ପାଇଁ କୁମାର ମରିଯାଇଛି, ମରିଯାଇଛି କୁମାର ଅଛି, ତମର ପାଇଁ କୁମାର ମରିଯାଇଛି।
ବୈଶାଳୀ।
ଯାଅ।
ଏ ଜୀବନରେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ କ୍ଷମା କରିବିନି ତମକୁ ମୁଁ, କେବେ।
ମୁଁ ସତ କହୁଛି ବୈଶାଳୀ, ମତେ ବୁଝିବାକୁ ଚେଷ୍ଟା କର, ମତେ ବୁଝିବାକୁ ଚେଷ୍ଟା କର। ତମେ ଠିକ କହିଛ ବୈଶାଳୀ, ମୁଁ କୁମାରକୁ ମାରି ଦେଇଛି। ତା ନ ହେଇଥିଲେ କୁମାର ରାଣୀକୁ ବାହା ହେଇ ସାରିଲା ପରେ ଏ ଘରକୁ ତାକୁ ଆଣି ପାରିଥାନ୍ତି। ମୁଁ କାହିଁକି ଯିବି? ମୁଁ ଯଦି ତାକୁ ଏ ଘରକୁ ଆଣିଥାନ୍ତି, ତାହେଲେ ମୋ କୁମାର ଆଜି କେବେ ବି ମରି ନଥାନ୍ତା, କେବେ ବି ନୁହଁ। ହଁ, ମୋ କୁମାରକୁ ମାରି ଦେଇଛି, ମାରି ଦେଇଛି କୁମାରକୁ ମୁଁ।
ବାह ବାह ଆକାଶ ବାବୁ, ବାହ! ନିଜେ କରିଥିବା ଭୁଲଟାକୁ ନିଜ ମୁହଁରେ ସ୍ୱୀକାର କରି ନେଇଛ।
ଆକାଶ।
ଆକାଶ ନୁହେଁ, ଆକାଶ ବାବୁ ବୋଲି କୁହ। Now you are under arrest.
ତମେ ଠିକ କହିଛ ଆକାଶ ବାବୁ। ଯେତେବେଳେ ମୋ ସ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ କହିସାରିଲେଣି ମୁଁ କୁମାରକୁ ମାରି ଦେଇଛି ବୋଲି, ଆରେ ମୋ ନିଜ ଦୋଷକୁ କେଉଁ କଣ ପାଇଁ ସ୍ୱୀକାର କରିବିନି? କାହିଁକି କରିବିନି? ନେଇ ଚାଲ ଆକାଶ ବାବୁ, ମୋ ହାତରେ ହାତ ପକେଇ ମତେ ନେଇ ଚାଲ ଘୋଷାରି ଘୋଷାରି।
Shut up! ସିଭିଲରେ ଆସିଛି ମାନେ ମୁଁ ତତେ ଏଠିକି ଆରେଷ୍ଟ କରିବାକୁ ଆସିନି ବେ, ଆସିଛି ତତେ ଜୀବନରୁ ମାରିଦବାକୁ।
ମତେ ମାରିଦିଅ, ମାରିଦିଅ ମତେ, ତମେ ମାରିଦିଅ।
ମାରିଦେବି, ମାରିଦେବି ତତେ। ଆରେ, ମୋ ଭଉଣୀ ରୂପାର ଜୀବନଟାକୁ ତୁ ଯେତେବେଳେ ଛାରଖାର କରି ନଷ୍ଟ କରିଦେଇଛୁ, ମୁଁ ତତେ ମାରିଦେବି, ମାରିଦେବି ତତେ।
କଣ କହିଲ? ରୂପା ତମ ଭଉଣୀ? ମାନେ ରାଣୀ ତମ ଭଉଣୀ?
ହଁ।
ସେ ତ କହୁଥିଲା ଏ ଦୁନିଆରେ ତାର କେହି ନାହାନ୍ତି। ଆରେ, ତମେ ତା ଭାଇ ହେଲ କେମିତି?
ଆରେ, ସେ କଥା ଜାଣି ତମର କିଛି ଲାଭ ନାହିଁ। ଓହୋ, ସେ କହୁଥିଲା ଏ ଦୁନିଆରେ ତାର କେହି ନାହିଁ ବୋଲି। କେବଳ ସେଇ ମୌକାର ଫାଇଦା ଉଠେଇ ତମେ ତା ନାଁରେ ସେ ମିଛ କେସଟା ଦେଇଦେଲ ନା? ସେ ହୀରାର ମୂର୍ତ୍ତିକୁ ନିଜେ ଲୁଚେଇ ରଖି ମୋ ଭଉଣୀ ରୂପା ନାଁରେ ମିଛ କେସ୍ ଦେଇଦେଲ ନା?
ନାଇଁ ଆକାଶ।
ଆଉ କାଳେ କୁମାର ବାବୁ ତାଙ୍କୁ ବାହା ହେଲା ପରେ ତମ ସମ୍ପତ୍ତିର ଅଧା ମାଲିକିଆଣି ହେଇଯିବ, ସେଇ ଲାଗି କୁମାର ବାବୁ ତମେ ବାଟରୁ ହଟେଇ ଦେଇଛ ନା?
ନାଇଁ ଆକାଶ, ନାଇଁ, ମତେ ବିଶ୍ୱାସ କର। କୁମାର କିଏ ମାରିଛି କି ହୀରା ମୋତି କିଏ ନେଇଛି ମୁଁ ଜାଣିନି। ଆରେ, ଯେତେ ଯାହା ହେଲେ ବା ରାଣୀର ମୁଁ ବଡ ଭାଇ। ତମେ କହିଲ ଆକାଶ ବାବୁ, କୋଉ ଭାଇ କଣ ତା ଭଉଣୀର ବିଧା ବେଶ ଦେଖିପାରେ? ମୁଁ ସତ କହୁଛି ଆକାଶ, ମୁଁ ସତ କହୁଛି, ମତେ ବିଶ୍ୱାସ କର।
ଇଏ ନାଇଁ ନାଇଁ, ତମେ ମୋ ବଡ ଭାଇ ହେଇପାରିବନି। ଆରେ, ମୋ ବଡ ଭାଇ କି ତ 20 ବର୍ଷ ତଳେ ମରି ସାରିଛି, ତମେ ମୋ ବଡ ଭାଇ ହେଲ କେମିତି?
ମତେ ବିଶ୍ୱାସ କରେ, ମୁଁ ତ ବଡ ଭାଇ, ମୁଁ ତ ବଡ ଭାଇ ଜହନ ରେ।
ମିଛ କହୁଛ, ମିଛ କହୁଛ ତମେ। ଆରେ, ମୋ ପାଖରୁ ବଞ୍ଚିବା ପାଇଁ ତମେ ମୋ ବଡ ଭାଇ ହବାର ଅଭିନୟ କରୁଛ। ମୁଁ ଜାଣିପାରୁଛି, କୌଣସି ମତେ ତମେ ମୋର ପୁରୁଣା କାହାଣୀ ସବୁ ଜାଣି ସାରିଛ, ଆଉ ସେଇ ଲାଗି ମୋ ବଡ ଭାଇ ଜହନ ହବା ପରେ ତମେ ମିଛ ନାଟକ କରୁଛ, ନାଟକ।
ନାଇଁ ନାଇଁ, ଆରେ ତୁ ମତେ ବିଶ୍ୱାସ କରେ, ମୁଁ ତ ବଡ ଭାଇ ଜହନ, ମୁଁ ସତ କହୁଛି ରେ ଜହନ, ମୁଁ ସତ କହୁଛି।
ମୁଁ କେମିତି ବିଶ୍ୱାସ କରିବି ତମେ ମୋ ବଡ ଭାଇ ଜହନ ବୋଲି? ଆରେ, ଯୋଉ ଭଉଣୀଟା ରୂପାର ପାଉଁଜି ତମେ ତା ଗୋଡରେ ପିନ୍ଧେଇଥିଲ, ସେଇ ପାଉଁଜି ନେଇ ଥାନାରେ ଯେତେବେଳେ କେସ୍ ଦେଇପାରିଲ, କଣ ପଛ କଥା ତମର କିଛି ମନେ ପଡିଲାନି? ଆରେ, କୋଉଠି ଥିଲା ତମର ସେ ବଡ ଭାଇ? ତମେ କେବେ ମୋ ବଡ ଭାଇ ହେଇପାରିବନି। ତମେ କେବଳ ମୋ ହାତରୁ ବଞ୍ଚିବା ପାଇଁ ମୋ ବଡ ଭାଇ ହବାର ନାଟକ କରୁଛ, ନାଟକ।
ନାଇଁ ରେ ଜଗନ, ମୋ ପଛ କଥା ମୁଁ ସବୁ ଭୁଲି ଯାଇଥିଲି। ଏଣିକି ମୁଁ ଶେଷ ଫେରିଲା ପରେ ମୋ ବାପାଙ୍କ ଶବକୁ ଆଉ କାହା ଶବ ଭାବି ସେଠାରୁ ଦୌଡ଼ି ଦୌଡ଼ି ଚାଲି ଯାଇଥିଲି। ଏଇ ବାପା, ଏଇ ବାପା ମତେ ରାସ୍ତା କଡ଼ରୁ ପାଇ ମତେ ତାଙ୍କ ପୁଅ କରି ରଖିଛନ୍ତି। ମତେ ବିଶ୍ୱାସ କର ଜଗନ, ମୁଁ ତ ବଡ ଭାଇ ଜଗନ, ମତେ ବିଶ୍ୱାସ କର।
ଯେତେ ଯାହା ହେଲେ ବି ମୁଁ ତତେ ଆଜି ଜମା ଛାଡ଼ିବିନି। ମୋ ବୋଉର ରାଣ ଖାଇ ଆସିଛି ମାନେ ତୋ ନାଁଟାକୁ ଏଇ ପୃଥିବୀରୁ ସବୁଦିନ ପାଇଁ ଲିଭେଇ ଦେଇକି ଯିବି। ମାରିଦେବି ତତେ, ମାରିଦେବି ତତେ।
ତାକୁ ମାରିଦେ, ମାରିଦେ ଜଗନ। ୟାରି ପାଇଁ ମୋର ସର୍ବନାଶ ହେଇଛି। ତାକୁ ତୁ ଛାଡ଼ ନା। ତତେ ତ ବୋଉର ନିୟମ।
ଏ ବୋଉ, ତୁ ଆସିଛୁ ଲୋ ବୋଉ, ତୁ ଆସିଛୁ।
ହଁ, ମୁଁ ବୋଉ, କିନ୍ତୁ ତୋ ବୋଉ ନୁହଁ, ମୁଁ ମୋ ଜଗନର ବୋଉ। ଆଉ ମୁଁ ଚାହୁଁଛି ଏଇଠି ମୋ ଆଗରେ ତୋର ମରିବା ଦରକାର।
ଏ ବୋଉ, ଜଗନ କାହିଁକି ମତେ ମାରିବ ଲୋ ବୋଉ? ତୁ ମତେ ମାରିଦେ, ମାରିଦେ ଲୋ ବୋଉ।
ହଁ ଲୋ ବୋଉ।
ହଁ, ମୁଁ ତତେ ମାରିଦେବି, ମାରିଦେବି ମୁଁ ତତେ।
ଧର ପିସ୍ତଲ, ଆଉ ମାରିଦେ ଏଇଟାକୁ, ଚାଲ ମାରିଦେ ଏଇଟାକୁ।
ଏ ବୋଉ, ତୁ ଠିଆ ହେଇଛୁ କାହିଁକି ଲୋ ବୋଉ? ତୁ ମତେ ମାରିଦେ, ମୁଁ ତୋରି ହାତରୁ ମରିଯିବାକୁ ଚାହେଁ। ତୁ ମତେ ମାରିଦେ।
ହଁ, ମୁଁ ତତେ ମାରିଦେବି, ମାରିଦେବି ମୁଁ ତତେ, ମୁଁ ତତେ ଆଜି ମାରିଦେବି।
ଏ ଭାଇ।
ତମେ ଏଇ ଗୀତ କେମିତି ଜାଣିଲ? କୁହ, ତମେ ଏଇ ଗୀତ କେମିତି ଜାଣିଲ?
ବୋଉ, ତା ମାନେ ଇଏ କଣ ମୋର ବଡ ଭାଇ ଜଗନ?
ଏଇ, ଆରେ ତମେ ମାନେ ସବୁ କଣ କହୁଛ ରେ? କଣ କହୁଛ ତମେ ମାନେ? ସତରେ ସତରେ ଇଏ କଣ ମୋର ସେଇ ହଜି ଯାଇଥିବା ପୁଅ ଜଗନ?
ଏ ବୋଉ, ତୁ ମତେ ମାରିଦେଲ ବୋଉ, କିନ୍ତୁ ମାରିବା ପୂର୍ବରୁ ଥରୁଟେ ଖାଲି ଜଗନ ବୋଲି ଡାକ ଲୋ ବୋଉ, ଥରୁଟେ ଜଗନ ବୋଲି ଡାକ ଲୋ ବୋଉ, ଥରୁଟେ ଜଗନ ବୋଲି ଡାକ।